12 ମାସରେ 13 ପର୍ବ। 13 ପର୍ବରେ ଆମେ ଓଡ଼ିଆମାନେ ପ୍ରାୟତଃ ବିନା ବେସନ ଖାଇଥାନ୍ତି। ଆଜି ଆମେ ଘରେ ବନେଇବା ସୁଜିର ପରଟା, ଯାହାକି ଆପଣ ଗୋଟେ ଦିନ ବି ରଖିଲେ ବହୁତ ସ୍ପଞ୍ଜି ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଓଷା ଉପାସ ହଉ ବା ସେମିତି ବା ହଉ କିମ୍ବା କୁଆଡ଼େ ବି ଯାଆନ୍ତୁ, ଆପଣ ସୁଜି ପରଟା କରିକିନା ଖାଆନ୍ତୁ, ଦେଖିବେ କେତେ ସୁଆଦିଆ ହେଇଛି, ଜାଣିପାରିବେନି ସୁଜିରେ ହେଇଛି କି କୋଉଥିରେ ହେଇଛି। ଭାବୁଛି ଭିଡ଼ିଓ ଭଲ ଲାଗିବ, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ହୋଇଥି ମାନସୀରେ। ଆପଣ ଭାବିବେ ସୁଜିର ପରଟା କେମିତି ହବ। ଦେଖନ୍ତୁ, ଆପଣ ଚାହିଁଲେ ସୁଜିକି ଭାଜି ପାରିବେ କିମ୍ବା କଞ୍ଚା। ମୁଁ କିନ୍ତୁ କଞ୍ଚା ସୁଜି କରିଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଛି, ଅଧିକ ଟିକେ ମୁଁ ପାଣି ଦେଇଛି। ଆପଣ ଯେତିକି ସୁଜି ନେବେ ଗିନାରେ ମାପିକି ତାର 2 ଗୁଣ ପାଣି ହିଁ ଦେବେ, ଆଉ ଯେତିକି ସୁଜି ନେବେ ସେତିକି ଗିନା ନେବେ ଅଟା। ଦେଖନ୍ତୁ, ମୁଁ ଯୋଉ ଗିନାରେ ମାପିକି ନେଇଯାଇଛି ସୁଜି, ମୁଁ ତାର 2 ଗୁଣ ପାଣି ନେଇଛି। ଦେଖନ୍ତୁ, ବର୍ତ୍ତମାନ ପାଣି ଦେଇଦେଲି, ତେଲ ଦେଇଦେଲି, ଲୁଣ ବି ଦେଇଦେଇଛି ସ୍ୱାଦ ଅନୁସାରେ। ତା ସହିତ ନେଇଯାଇଛି ମୁଁ ଟିକେ ଚିନି ଚାମଚଟେ ପକେଇଛି, ଫିକା ଲାଗିବନି ବୋଲି। ଦେଖନ୍ତୁ, ଏଠି ମୁଁ ସେମ୍ ସେମ୍ ଗିନାରେ ଅଟା ଯେତିକି ସୁଜି ସେତିକି ନେଇଛି, କିନ୍ତୁ ଅଟା ସେତିକି ଦରକାର ହବନି, କିନ୍ତୁ ଆମେ ଆପଣ ନେଇଥିବେ, କାଳେ ପାଣିଆ ହେଇଯିବ ସେଇ ଅନୁସାରେ। ଏବେ ଦେଖନ୍ତୁ, ପାଣି ତ ପୁରା ଗରମ ହେଇଗଲା। ପାଣି ଟିକେ ଫୁଟିବା ଆରମ୍ଭ କଲା। ଆମେ ଯେମିତି ସୁଜି ଯନ୍ତଣ କରନ୍ତି କାକରା ପିଠା ପାଇଁ, ଦେଖନ୍ତୁ ସେଇଭଳି ଭାବରେ କରିବେ। କିନ୍ତୁ ସୁଜିକି ଏକାଥରକେ ଢାଳି ଦେବେନି, ଏକାଥରକେ ଢାଳିଲେ ବିଣ୍ଡା ହେଇଯିବ। ଏମିତି ବାମ ହାତରେ ଢାଳିକି ଡାହାଣ ହାତରେ ଜନ୍ତିବେ, ଦେଖିବେ ପିଠାଟା ବହୁତ ବଢିଆ, ମାନେ ଯୋଉ ଆମେ କରିବା ପରଟା ବହୁତ ବଢିଆ ହବ। ଦେଖନ୍ତୁ, ଯେମିତି କରନ୍ତି ଆମେ ସୁଜି ଯନ୍ତଣି ସେମିତି କଲେ। ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି। ଏହି ସମୟରେ ଆମେ କଣ କରିବା ନା, ଦେଖନ୍ତୁ, ସୁଜି ସିଝି ଯାଇଛି। ଆମେ ଏବେ ଯୋଉ ଅଟା ରଖିଥିଲେ ସେଇ ଅଟାକୁ ପକେଇବା, କିମ୍ବା ଆପଣ ଚାହିଁଲେ ବି ତାକୁ ଥଣ୍ଡା କରିଦେବେ। ଏମିତି ହାତରେ ହାଲକା ହାଲକା ଅଟା ଦେଇକି ଦେବେ, ଯେତିକି ଅଟା ଧରିବ। ତା ମାନେ ନୁହେଁ ସବୁତିକ ଆମେ ଅଟା ଦେବା। ଯଦି ପାଣିଆ ହେଇଥିବ ତାହେଲେ ଅଧିକ ଟିକେ ଅଟା ଧରିବ, ନହେଲେ ଅଳ୍ପ ଅଟାରେ ବି ହେଇଯିବ। ଏବେ ଦେଖନ୍ତୁ, ଯେହେତୁ ଏତେ ଗରମ ଅଛି, ହାତ ତ ଲଗେଇ ହବନି, ତେଣୁକରି ମୁଁ ପିଠା ସାହାଯ୍ୟରେ ମୋର ସୁବିଧା ହେଲା, ମୁଁ ତାକୁ ଦେଇଦେଲି। ଏବେ ଦେଇକି ଏବେ ମୁଁ କଣ, ମୋର ଯେତିକି ଅଟା ଧରିବା ଧରିବ। ଆଉ ମୁଁ ନେଇଛି ଗିନାଏ ସୁଜି ନେଇଛି, ଗିନାଏ ଅଟା ନେଇଛି। ଯେତିକି ଧରିବା ଧରିବ, ଯେତିକି ମଧ୍ୟ ଗୁଣ୍ଡ ଆମେ ବେଲିବା, ଆଉ ଯାହାର ଆପଣଙ୍କର ବଳିଯିବ। ଏଇ ପରଟାଟା କେବଳ ଆମେ ସୁଜିରେ କରିବା, ତେଣୁକରି ଏଠି ଅଟାର ଆବଶ୍ୟକ ଅଳ୍ପ ଥାଏ। ଏବେ ଦେଖନ୍ତୁ, ଏବେ ତାକୁ ମିଶେଇ ଦେଲେ, ତାକୁ ଥଣ୍ଡା ପାଇଁ ଟିକେ ଛାଡ଼ିଦବା। ଛାଡ଼ିଦେଲେ ତାପରେ ଆମେ ହାତରେ ଚକଟିବା ଯେପର୍ଯ୍ୟନ୍ତ ଥଣ୍ଡା ନ ହେଇଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିଦେଇଛି, ତାପରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି, ଗୋଟେ ଜାଗା କାଢି ଦେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ବଡ ଜାଗା ନେଇଛି। ଏଇ ସମୟରେ ଏଇ ବଡ ଜାଗାରେ ଆସ୍ତେ ଆସ୍ତେ ଆପଣ ହାତରେ ପାଣି ହାତ ଟିକେ ହେଇ କିମ୍ବା ତେଲ ହାତ ଟିକେ ହେଇକିନା ତାକୁ ଭଲ ଭାବେ ଦଳିଦେବେ। କିନ୍ତୁ ଏଠି ମୁଁ ପାଣି ହାତ ହେଇଛି, ଦେଖନ୍ତୁ, ପୁରା ଅଳ୍ପ ଟିକେ ମାନେ ଉଷୁମ ଅଛି, ତେଣୁକରି ଆମେ ଏଇ ସମୟରେ କରିବା ବହୁତ ଗୁଡା। ଆଉ ପୁରା ଗରମ ଗରମ ହାତ ପୋଡିଯିବ, ଦେଖିକି ଆପଣ ଟିକେ କାମଟି କରିବେ। ଏଗୁଡ଼ା ଭଲ ଭାବେ ଜନ୍ତିବା, ନହେଲେ ଆମ ରୁଟି କିଛି ଫୁଲିବନି। ଆପଣ ଆକୁ ରୁଟି କରିପାରିବେ, ପରଟା କରିପାରିବେ, ୟା ପାଇଁ ଯେକୌଣସି ଭଜା ତରକାରୀ ଯାହା ବି କରିବେ ବହୁତ ଭଲ ଲାଗେ ଆଉ ହେଲ୍ଦି ଖାଦ୍ୟ ମଧ୍ୟ ହେଇଥାଏ। ଆପଣ ଓଷା ଉପାସ ସଂକ୍ରାନ୍ତି ଯେମିତି ବି କରନ୍ତୁ, ବିନା ପିଆଜ ତରକାରୀ ଟିକେ ହେଲେ କିମ୍ବା ବାହାରକୁ ଆପଣ ଯାଉଛନ୍ତି, କଣ ନେଇ ଭାବୁଛନ୍ତି, ସୁଜି ପରଟା କରିକି ସକାଳୁ କରିଥିବେ, ରାତି ଯାଇ ସକାଳ ଯାକେ ସେ ସେମିତି କଅଁଳିଆ ହେଇକି ଥିବ। ଦେଖିବେ କେତେ ବଢିଆ ଲାଗୁଛି ପିଠା, ଜାଣିପାରିବେ। ଆଉ ବିଶ୍ୱାସ ଆପଣ ନିଜେ ନ କରେ ତାହେଲେ ବିଶ୍ୱାସ ହିଁ କରିପାରିବେନି। ଏବେ ଦେଖନ୍ତୁ, ମୁଁ ତାକୁ ଏମିତି ଜନ୍ତିକି ଟିକେ ଥାଳି ଘୋଡ଼ା ଦେଇଥିଲି। ଦେଖନ୍ତୁ, ପୁରା ଆମ ଯେମିତି ଅଟା ଦଳନ୍ତି ଚକଟନ୍ତି ସେଇମିତି ଦେଖନ୍ତୁ ପୁରା ହେଇଗଲାଣି। ଆମ ସୁଜି ବହୁତ ବଢିଆ କଅଁଳିଆ ହେଇଛି, ତେଣୁକରି ଆମ ପରଟା ପୁରା ବେଙ୍ଗ ଭଳିଆ ଫୁଲିବ। ଦେଖନ୍ତୁ, ଏବେ ତାକୁ ଯେହେତୁ ମୋର ଟିକେ ଅଧିକ ମୁଁ ସୁଜି ନେଇଛି, ତାକୁ ମୁଁ ଦୁଇ ଭାଗ କରିଦେଇଛି। ତେଣୁ ଗୋଟେ ଥାଳି ପ୍ରଥମେ ଏଇ ଥାଳିକି କାଢିଥିଲି, କିନ୍ତୁ ଥାଳିରେ ମୋର ଜାଗା ହେଲାଣି, ସେଥିପାଇଁ ଟିକେ ବଡ ଜାଗା ନେଇଗଲି। ଏବେ ଦେଖନ୍ତୁ, ଥାଳିରେ ମୁଁ ଆରାମସେ କରିପାରିଲି। ଏବେ ଆପଣ ତେଲ ବି ହାତ ହେଇପାରିବେ, ପାଣି ବି ହାତ ହେଇପାରିବେ। ମୁଁ ଦେଖନ୍ତୁ ପାଣି ହାତ ହେଇନା ଗୋଟେ ଜାଗା କରିଦଉଛି। ଏମିତି ଦେଖନ୍ତୁ, ଆରାମସେ ଆମେ ଯେମିତି ଆମେ ଅଟା ପାଇଁ ମାନେ ପରଟା ପାଇଁ ବଲ କରନ୍ତି, ସେମିତି ପୁରା ବଲ କରିଦେବେ। ଦେଖନ୍ତୁ, ଆପଣ ବଡ ସାନ ଯେମିତି ବି କରନ୍ତୁ, ବହୁତ ବଢିଆ ହବ, କିଛି ଫାଟିବନି କିଛି। ଦେଖନ୍ତୁ, ଆମେ ହାତରେ ତାକୁ ଚକଟିଛେ ନା। ଏବେ ଦେଖନ୍ତୁ, ମୁଁ ସେଇଥିରେ ରୁଟି କରିଥିଲି। ଏବେ ଦେଖନ୍ତୁ, ତଳେ କିନ୍ତୁ ଟିକେ ଅଟା ଦେବେ ଅଧିକ, ନହେଲେ ଲାଗିଯିବ। ସୁଜି ଯେହେତୁ ବେଲା ବେଳେ ଲାଗିଯିବ। ଦେଖନ୍ତୁ, ପ୍ରଥମେ ହାତରେ ଏମିତି ପିସ୍ କରିଦେବେ। କରିଦେଇଥିଲେ ତାକୁ ଟିକେ ହାଲକେଇକିନା ବେଲିବେ, ବେଶୀ ଜୋରରେ ବେଲିବେନି, ନହେଲେ ମାନେ ଅଟା ବଟର ସବୁତିକ ଲାଗିଯିବ। ଦେଖନ୍ତୁ, ଆକୁ ଆପଣ ବଡ଼ ସାନ ଯେମିତି ବି କରନ୍ତୁ, ବହୁତ ବଢିଆ ରୁଟିଟି ହେଲା। ଆପଣ ଯଦି ପରଟା ନ ଖାଇ ରୁଟି ଖାଇବା ପାଇଁ ଚାହିଁବେ, ଦେଖନ୍ତୁ, ଏଇଭଳି ଭାବେ ବି ରୁଟି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଲା। ଆପଣ ଯଦି ଆଉ ସାଇଡ ସବୁ ଫାଟି ଯାଉଛି, ସୁନ୍ଦର ଦେଖାଯାଉନି, ସେ ଫାଟୁ, କିଛି କଥା ନାହିଁ। ଆପଣ ତା ପାଇଁ ଗୋଟେ ଭଲ ଥାଳିଆ ନେବେ। ଦେଖନ୍ତୁ, ଏଠି ଗୋଟେ ବଡ ଥାଳିଆ ନେଇଛି, ପୁରା ଭଲ ସାଇଜରେ ବନେଇବା ପାଇଁ। ଯେମିତି ଆମର ଟିଫିନ ଖୋଳ ଥାଏ, ବଡ ଟିଫିନ ଖୋଳ, ସେଇଟାକୁ ନେବେ। କିନ୍ତୁ ମୋ ପାଖେ ବଡ ଖୋଳ ଯେହେତୁ ନାହିଁ, ଛୋଟ ଖୋଳ ଅଛି, ମୁଁ ତାକୁ ବି ନେବି, କରିବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏ ବଡ ରୁଟି କରିବା ପାଇଁ ମୁଁ ଏଇଟା ଗୋଟେ ବଡ ଥାଳିଆ ନେଇଛି। ଦେଖନ୍ତୁ, ସବୁ ପଟୁ ତାର ପଟୁ ସେଟା ସମାନ ଅଛି, ମୋଟା ପତଳା ଆକାରରେ। ଏବେ ଆମର ହେଇଗଲା।
ଏବେ ଦେଖନ୍ତୁ, ଆମେ ତାୱା ବସେଇଦେଲେ। ଏବେ ନେଇକିନା ସେଇ ଯୋଉ ଆମେ ପରଟା ପ୍ରସ୍ତୁତ କରିଛେ, ଏଇ ପରଟାକୁ ଏବେ ସେକିବା। ଆକୁ ଦେଖନ୍ତୁ, ଭଲ ଭାବେ ସେକିବା। ଯେମିତି ଆପଣମାନେ ପରଟା ପୁରା ନର୍ମାଲ ଆକାର କରନ୍ତି, ସେଇ ପରଟା ସେମିତି କରିବେ। ଯଦି ରୁଟି ଖାଇବାର ଇଚ୍ଛା ଅଛି, ତାହେଲେ ଆପଣ ବଟର, ଘିଅ, ତେଲ କିଛି ବି ପକେଇବେନି, କେବଳ ରୁଟି ହିଁ ଖାଇପାରିବେ। ଏବେ ଦେଖନ୍ତୁ, ଏପଟ ସେପଟ କରିଦେଲେ। ଦେଖନ୍ତୁ, ଟିକେ ଫୁଲିବା ଏବେ ଷ୍ଟାର୍ଟ ହେଇଗଲାଣି। ତାକୁ ବି ଭଲ ଭାବେ ଦେଖନ୍ତୁ ଫୁଲିବାକୁ ଛାଡ଼ିଦେବା। କିନ୍ତୁ ଚେଷ୍ଟା କରିବେ, ଯଦି ଆପଣ ନନଷ୍ଟିକ୍ ତାୱାରେ କରୁଛନ୍ତି, ତାହେଲେ କପଡ଼ା ନେଇ ଭଲ ପୋଛିଦେବେ। ଏଇଥିରେ ବି କଲେ ପୋଛିଦେବେ ଟିକେ ନିହାତି, କାହିଁକିନା ଯୋଉ ଗୁଣ୍ଡ ଲାଗିଥିବ, ଟିକେ ତାର ଲାଗିଗଲେ ଟିକେ ଲାଲ କଲର ହେଇଯିବ, ସେଥିପାଇଁ ଟିକେ ଧ୍ୟାନ ଦେବେ। ଦେଖନ୍ତୁ, କେତେ ସୁନ୍ଦର ରୁଟି ବି ଫୁଲିବା ଆରମ୍ଭ ହେଇଯାଇଛି। ଏଇ ସମୟରେ ଭଲ ଭାବେ ଫୁଲି ସାରିଲେ ଆମେ ଘିଅ, ବଟର କିମ୍ବା ତେଲ ଯାହା ପାରିବା ତାହା ବି ଦେଇପାରିବା। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ସୁଜି ପରଟା। ଏବେ ଦେଖନ୍ତୁ, ଏହି ପ୍ରୋସେସରେ ଆମେ ସବୁ ଦିକ କରିଦେବା। ମୁଁ ଆପଣଙ୍କୁ କହିଥିଲି ଆଉ ଗୋଟେ ପ୍ରକାର ଦେଖିବା ପାଇଁ, କିନ୍ତୁ ମାନେ ଏକା ଜିନିଷ, କେବଳ ଆପଣ ଯେଉଁ କେନ୍ ଖୋଳ ଥାଏ, ସେ କେନ୍ ଖୋଳକୁ ବା ଟିଫିନ୍ ଖୋଳ ଯାହା ବି ପାରିବେ ଗୋଟେ ନେଇଯିବେ। ସେଇଥିରେ କାଟିଦେବେ, ପୁରା ସାଇଜ୍ ହେଇକିନା ଛୋଟ ଛୋଟ ହେଇକିନା ଆମର ହେଇଯିବ ପରଟା। ଦେଖିବେ, ମାନେ ସେ ଆମେ ଥାଳିଆ ୟୁଜ୍ କରିଛେ, କିନ୍ତୁ ସେଇଟା ହେଉଛି କେନ୍ କରିବେ। କିନ୍ତୁ ମୋ ପାଖେ ଛୋଟ କେନ୍ ଖୋଳ ଥିଲା, ତେଣୁକରି ମୁଁ ତାକୁ ଛୋଟ ଛୋଟ କରି କରିଛି। ଆପଣଙ୍କ ପାଖରେ ଯଦି ବଡ଼ ବଡ଼ କେନ୍ ଖୋଳ ଅଛି, ତାହେଲେ କରନ୍ତୁ, କିମ୍ବା ଟିଫିନ୍ ବକ୍ସ ଯାହା ବି ପାରିଲେ କରନ୍ତୁ। ମୋ ପାଖେ ଥାଳିଆରେ ତାକୁ କଟିଂ କରିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ ନିହାତି ଅଲ୍ କରିଦେବେ। ତା ସହିତ ଯଦି ଆପଣ ଫେସବୁକ୍ ପେଜରେ ଦେଖୁଥିବେ, ନିହାତି ଭାବେ ଫଲୋ କରିଦେବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଛୋଟ ଛୋଟ କରିବା ପାଇଁ। ଏବେ ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜରେ ମୁଁ ଏବେ କରୁଛି। ଏଇଟା ମୋ ପାଖରେ ଦୁଇଟା କେନ୍ ଥିଲା। ଆମେ ଯୋଉ ଥାଳିରେ କାଟିଥିଲୁ, ତାକୁ ଥାଳିଆ ନ ଦେଇକି ଏମିତି ଛୋଟ ଛୋଟ କେନ୍ରେ କରିଥିଲି। ଆଉ କେତେ ସୁନ୍ଦର ଭାବେ ହେଇଥିଲା ଦେଖନ୍ତୁ, ପିଠା କେତେ ଫୁଲୁଛି। ଆପଣ ଦେଖିଛନ୍ତି, ଯଦି ଆପଣ ନିହାତି ବାହାରକୁ ଯିବା ପାଇଁ ଚେଷ୍ଟା କରିବେ, ଯଦି କିଛି ଆପଣ ବାହାର ଖାଦ୍ୟ ନ ଖାଉଛନ୍ତି, ତାହେଲେ ମୋ କଥା ମାନିକି ଆପଣମାନେ ଥରେ ଦେଖନ୍ତୁ। ଆପଣ ଏଇ ସୁଜିର ପରଟା କରିକି ନିଅନ୍ତୁ, କିଛି ଖରାପ ହେବନି, କିଛି ନାହିଁ, ଆରାମସେ ପୁରା ସଫ୍ଟ ହେଇକି ରହିବ, ବହୁତ ବଢ଼ିଆ। ଦେଖନ୍ତୁ, ଛୋଟ ପରଟା ବି କେତେ ସୁନ୍ଦର ଫୁଲୁଛି। ଏବେ ତୁମର ସବୁତିକ ପରଟା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇ ଦେଇଛି, ଦୁଇଟା ଜାଗାରେ କରିଦେଇକି ଦେଖେଇ ଦେଇଛି, ଗୋଟାକରେ ବଡ଼ ପରଟା, ଗୋଟାକରେ ଛୋଟ ଛୋଟ ପରଟା। ଆଉ ତା ପାଇଁ ଟିକେ ମିଲିମିକର ତରକାରୀ କରିଥିଲି। ଆପଣ ଆ ପାଇଁ ଯେକୌଣସି ତରକାରୀ କରନ୍ତୁ, ତା ସହିତ ଖାଇ ହେଇଯିବ, ଖାଲି ବି ଖାଇ ହେଇଯିବ, ଆଉ ବହୁତ ଭଲ ଲାଗେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ହେଲା କି ନାହିଁ, ନିହାତି କମେଣ୍ଟରେ କହିବେ। ଆଉ ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା କାଳୀ, ନମସ୍କାର। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏବେ ଦେଖନ୍ତୁ, ଛୋଟ ପରଟା ଗୋଟେ ପାଖରେ ମୁଁ ସାଇଟିକି ରଖୁଛି, ଆଉ ବଡ଼ ପରଟା ତାପରେ ମୁଁ ଯାଇକି ହଟକେସ୍କୁ ନେବି। ୟାକୁ ହଟକେସ୍ରେ ନ ରଖିଲେ ବି ସେ ଆରାମସେ ବହୁତ ଥଣ୍ଡା ହେଇଥାଏ। ଆପଣଙ୍କୁ କେମିତି କ'ଣ ଗୋଟେ ଲାଗିଲା ଦେଖିବେ, କହିବେ। ଏବେ ଦେଖନ୍ତୁ, ତାକୁ ମୁଁ ଗୋଟେ ଛିଣ୍ଡେଇକି ଦେଖାଉଛି ଏଠି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ପୁରା ଉଠି ଆସୁଛି, ପୁରା ପରସ୍ତ ହେଇକି। ଯେମିତି ଆମର ଅଟା ପରଟା ଉଠି ଆସିଥାଏ ପରସ୍ତ ହେଇକିନା, ସେଇଭଳି ଭାବେ ପ୍ରସ୍ତୁତ ଉଠି ଆସୁଛି। ଆଉ ଆପଣଙ୍କର କ'ଣ କେମିତି ହେଲା, ନିହାତି ଭାବେ କୁହନ୍ତୁ।